ଏବେ ସମସ୍ତଙ୍କୁ ଖୁସି ଲାଗିଲା, ବାବୁସାନ ଘରକୁ ପଳେଇ ଆସିଛି, ପରିବାରକୁ ଫେରିଛି। ଏଇଟା ଗୋଟେ ଖୁସିର କଥା। 4.5 କୋଟି ଓଡ଼ିଆଙ୍କ ଭିତରେ ସେ ଖୁସିଟା ଅଛି, ବାବୁସାନ ଫେରି ଆସିଛି। ସେ ସେମିତି ରାଜ କରିବ, କିଛି ହେଇନି। ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା, ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି। ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ସମୟ ଦିଅନ୍ତୁ।
ଭାଇ, ଗୋଟେ କଥା ଆମେ ତାକୁ
ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି।
ଆମେ ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେଠି। ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମେ ମା ବାପାଙ୍କୁ ଦେଖା କରିବି।
ନିଶ୍ଚୟ ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ। ଏଇଟା ସମସ୍ତେ ଟେନସନରେ ଥିଲେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଆଡ଼େ, ମୋ ଘର ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର ବାବୁସାନ, କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ।
ବାବୁସାନ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କଣ ତାଙ୍କ ସହିତ ଘଟିଥିଲା?
ନା।
ସତରେ କଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏ ସବୁର ଖୁଲାସା ସେ କରିବେ?
ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା, ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା।
ଆଣିବା ଭିତରେ କଣ କଥା ହେଇଥିଲା ଗାଡି ଭିତରେ?
ତାର ଟେନସନ ଥିଲା, ଯୋଉ ବାପାଙ୍କ ଦେହ ଖରାପ, ମାଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା କି ସେ ବି ସେ କିଛି କଥାବାର୍ତ୍ତା
ଭାଇନା, ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥା?
ନୋ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ ହେଇଥିଲା। ଗୋଟେ ଅପରେସନକୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେଇ ଯୋଉ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ ଦେଖିନଥିଲି। ଆଜି 2 ବର୍ଷ କି ଅଢ଼େଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ।
ତାଙ୍କ ପରିବାରରେ ଯୋଉ
ଏଇଟା ସମସ୍ତେ ଜାଣିଛନ୍ତି।
ସାର୍, ଆପଣ ଲାଗୁଥିଲେ
ଆପଣ ଜାଣିନାହାନ୍ତି?
ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ଗୋଟେ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡି ସୃଷ୍ଟି ହେଇଗଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଷ୍ଟାରଡମ୍, ଇମେଜ ଏଗୁଡ଼ା ସବୁ ସେ କଣ ଚିନ୍ତା କରୁଛନ୍ତି ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି?
କହିପାରିବିନି ମୁଁ। ଏତେ ଛୋଟ ଛୁଆଟାକୁ ଗାଡ଼ିରେ ବସୁ ବସୁ ମୁଁ କଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ କି?
ଆପଣ ଅନୁଭବ କଲେ ସେ?
ନା, ମୁଁ ତ ଫ୍ରଣ୍ଟରେ ବସିଥିଲି ନା ମୁଁ।
ଫୋନରେ କଥା
ନା, ଫୋନରେ କଥା ହେଇନି, ଫୋନ କଣ୍ଟାକ୍ଟ ତ ନଥିଲା, କଥା କେମିତି ହେବି?
ଆପଣ
ଆପଣ ଏବେ କଣ, ଏବେ ତାଙ୍କ ବାବୁସାନଙ୍କ ଘରର ସ୍ଥାନ
ନା।
ସାମ୍ନାକୁ ଆସିବେ।
ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କଣ କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରି ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି, ମୁଁ ଆସିବି।
ପିଲାବେଳୁ ତାଙ୍କୁ ଧରିଛନ୍ତି?
ହଁ, ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ତାକୁ କାଖେଇଛନ୍ତି, ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
କଥା ହଉଛି ଏ ବିବାଦର ଅବସାନ ଯୋଉ ଘଟିବ ସବୁ।
ନିଶ୍ଚୟ, ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସଉ, ଏଇଟା ସମସ୍ତେ ଖୁସି ହେବେ।
ବାବୁସାନ ଗୋଟେ ତାଙ୍କ ଭିଡିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା କହିଲେ।
ଚାହୁଁଛନ୍ତି ପରିବାର ବସିବ।
ମତେ ଲାଗିଲା ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
ପରିସ୍ଥିତିରେ ପଡ଼ି କହିଛନ୍ତି। ଗୋଟେ ମାନେ
ଭାଇ, ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ?
ନାଇଁ, ଅଭିମାନରେ ଅଭିମାନରେ କହିଥିଲେ
କିଛି ନାହିଁ, କ୍ୟାରିୟର ଉପରେ ଆଜ୍ଞା ଆପଣ ଏଇଟା ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର ପାଇଁ ଗୋଟେ ହାଇଲାଇଟ କରାଯାଇଛି, ଆକୁ ଏତେ ବଡ ଇସ୍ୟୁ କରିବା କଥା ନୁହେଁ।
ଗୋଟିଏ କଥା ଅଭିମାନରେ କହିଲେ ନା ତାଙ୍କ ମା ଯୋଉ କଥା କହିଲେ ପ୍ରକୃତିଙ୍କ ଉପରେ ପଡିକି ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ?
ନା, ମତେ ମୁଁ ଫିଲ୍ କରିଛି ସେଇଟା ଗୋଟେ ଆର୍ଟିଷ୍ଟ ବୁଝିପାରିବ ସେ କଣ କଲା, ତା ଏକ୍ସପ୍ରେସନ। ସେ ଗୋଟେ ଅଭିମାନ କଲା, ମୁଁ ଆଉ ଫିଲ୍ମ କରିବିନି, କାହା ସାଙ୍ଗେ କରିବିନି, ଆଉ କିଛି ମାନେ ନଥାଏ।
କଲେ, ମାଙ୍କ କଥାକୁ ଡିଫେଣ୍ଡ କଲେ।
କଥା କହିଲେ ସେ ପ୍ରକୃତିଙ୍କ ସହିତ ବି ଫିଲ୍ମ କରିବେନି କି ଆଉ
ଅନ୍ୟ କୌଣସି
ସେଇ କଥା କହୁ, ସେଇଟା ଗୋଟେ ଅଭିମାନ କହିଛି, ମୁଁ ଯାହା ଫିଲ୍ କରିଛି, ବେଟର ସିଏ କହିବ।
ଆଜ୍ଞା, କାଲି ମନ୍ମଥ ମିଶ୍ର ଗୋଟେ କଥା କହୁଥିଲେ କି ଯେ ପ୍ରକୃତି ମିଶ୍ରକୁ ହାତ କରି ବାବୁସାନ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ଏମିତି ଯଦି ହାତ କରି ସମସ୍ତେ ଏଣ୍ଟ୍ରି କରିଯାଆନ୍ତେ, ଏ ଓଡ଼ିଶାରୁ ହାତ କରି ଏଣ୍ଟ୍ରି କରିବା ପାଇଁ ଏମିତି କେହି ଆର୍ଟିଷ୍ଟ ସେଠି ସୃଷ୍ଟି ହେଇନାହାନ୍ତି। ସେଠି ଯିବେ, ନାଁ କମେଇବେ, ଆଉ ଗୋଟେ ଆର୍ଟିଷ୍ଟକୁ ହାତ କରିକି ସେଠି ଠିଆ କରିବେ। ଆଉ ଛାଡ଼ନ୍ତୁ, କେତେ କେତେ ଷ୍ଟାର ଆର୍ଟିଷ୍ଟ ବମ୍ବେରେ ଫେଲ ମାରି ଘରେ ବସି ଯାଉଛନ୍ତି।
କାହିଁକିନା ମୁମ୍ବାଇରେ ସେ ଯେହେତୁ ତାଙ୍କର
ତାହେଲେ ତ ଅଭିଷେକ ବଚ୍ଚନ ଡେଲି ଫିଲ୍ମ ପାଆନ୍ତେ, ସେ ଅମିତାଭ ବଚ୍ଚନ ପୁଅ।
ନାନା ପାଟେକରଙ୍କ ସହିତ ପ୍ରକୃତି ଅଭିନୟ କରୁଛନ୍ତି, ଅନେକ କିଛି ଆୱାର୍ଡ ପାଇଛନ୍ତି, ତ ଏ କଥାକୁ
ହେଇଥିବ। ଶୁଣନ୍ତୁ, ଆପଣ କହୁଛନ୍ତି ନାନା ପାଟେକରଙ୍କ ସାଙ୍ଗରେ ଯୋଉ ଅଭିନୟ କରୁଛନ୍ତି ସେ ସିଏ କରୁଛନ୍ତି, ତା ମାନେ ନୁହେଁ ସେ ପ୍ରଡ୍ୟୁସର ବାଉଣ୍ଡ ଯେ ଆଙ୍କୁ ନେଇ ସେଠି କରିବେ ବୋଲି। ଏଗୁଡ଼ା ସବୁ ବେକାର ଜିନିଷ।
ନା, କଥା ହଉଛି ଆପଣ କଣ ଲାଗୁଛି ତାର ପରିବାର ଠାରୁ ଗୋଟେ ଆଜି ଯେମିତି ଯୋଉ ପରିବାର ପାଖକୁ ସେ ଖୋଜିକି ତାଙ୍କ ପାଖକୁ ପଳେଇ ଆସିଲେ ମାନେ ଅକ୍ଲିଷ୍ଟ ହେଇକି, ଠିକ ସେଇଭଳିଆ କଣ ଏମିତି ଥିଲା ଯୋଉଠି ପରିବାରଠୁ ସେ ଦୂରେଇ ଯାଇଥିଲେ?
ଦୂରେଇ ଯାଇଥିଲେ।
ମୁଁ ସେଗୁଡ଼ା କିଛି ଜାଣି ମୋ ଧାରଣା ନାହିଁ। ମୁଁ କହୁଛି 2 ବର୍ଷ ମୋର ଗୋଟେ ଅପରେସନ, ଏଟା ସମସ୍ତେ ଜାଣିଛନ୍ତି, ମୋର ସେ ଧାରଣା ନାହିଁ, ସରି।